ଭୂତ ଖାଉଛି ଚାଉଳ, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ହେଲେ କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଜଣେ କି ଦୁଇ ଜଣ ନୁହେଁ, ବରଂ 267 ଜଣ ମୃତ ହିତାଧିକାରୀଙ୍କ ନାଁରେ ଉଠାଯାଉଛି ପିଡିଏସ୍ ଚାଉଳ। ସୋସିଆଲ ଅଡିଟ୍ରୁ ଏଭଳି ଦୁର୍ନୀତି ବିଷୟ ପଦାକୁ ଆସିଛି। ଏ ବିଷୟ ଜଣାପଡ଼ିବା ପରେ ଚେତିଛି ଯୋଗାଣ ବିଭାଗ। ଗତ 2024 ମସିହା ଡିସେମ୍ବର ମାସରୁ ଏଯାଏଁ ଜିଲ୍ଲାରେ ସମୁଦାୟ 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। କେନ୍ଦୁଝର ଏ ହେଉଛି ଭାଲିଆଡିହି ଗାଁ। ମଙ୍ଗଳୀ କାର୍ଜୀଙ୍କ ନାଁରେ ଥିବା ରାସନ କାର୍ଡଧାରୀଙ୍କର 5 ଜଣ ସଦସ୍ୟଙ୍କ ମଧ୍ୟରୁ ମଙ୍ଗଳ କାର୍ଜୀ ଗତ 2022 ଜୁଲାଇ 30 ତାରିଖରେ ପ୍ରାଣ ହରାଇବା ପରେ ସେବେଠାରୁ ତାଙ୍କ ଭାଗ 5 କେଜି ପିଡିଏସ୍ ଚାଉଳ ପାଉନାହାନ୍ତି ପରିବାର। ଅନ୍ୟପଟେ ମୃତ ମଙ୍ଗଳ କାର୍ଜୀଙ୍କ ନାଁରେ ଚାଉଳ ଉଠାଯାଇଥିବା ସୋସିଆଲ ଅଡିଟ୍ରୁ ସ୍ପଷ୍ଟ ହୋଇଛି। ସେହିପରି ମଗଧନୀ ନାୟକଙ୍କ ନାଁରେ ଥିବା ରାସନ କାର୍ଡଧାରୀଙ୍କର 6 ଜଣ ସଦସ୍ୟଙ୍କ ମଧ୍ୟରୁ ସବ୍ ନାୟକ ଗତ 2021 ଡିସେମ୍ବର 12 ତାରିଖରେ ପ୍ରାଣ ହରାଇବା ପରେ ସେବେଠାରୁ ତାଙ୍କ ଭାଗ 5 କେଜି ପିଡିଏସ୍ ଚାଉଳ ପାଉନାହାନ୍ତି ପରିବାର।
ଆଜ୍ଞା, ବାପା ନଷ୍ଟ ହେଇଗଲେ ଆଜ୍ଞା 2022ରେ। 2022ରେ ଚାଉଳ 25 କିଲୋ ମିଳୁଥିଲା ଏଇ ବୁଢ଼ା ଥିଲେ ବେଳେ, ବାପା ଥିଲେ ବେଳେ। ତାପରେ ବାପା ଚାଲିଗଲେ 20 2022ରେ। ମାସେ ଭିତରେ ଦେଲେ ତ ଚାଉଳ ଦେଲେ, ମାସେ ଭିତରେ ଆଉ କଟିଗଲା ଚାଉଳ ସେମିତି। ଆଉ ସେତିକି ତ ଆଉ ଦେଲେ ନାହିଁ। ଏଇଟା କେମିତି ଜାଣିବୁ ଆଜ୍ଞା? ନାଇଁ ଆଜ୍ଞା, ଆମେ ଜାଣିନି। ସେଇ ମାସେ ଭିତରେ ତ କଟିଗଲା ଚାଉଳ, ଆଉ ଆମେ କେମିତି ଜାଣିବୁ? ଆଉ ତ ଦେଲେ ବି ନାହିଁ।
ଅନ୍ୟପଟେ ମୃତ ସବ୍ ନାୟକଙ୍କ ନାଁରେ ଚାଉଳ ଉଠାଯାଇଥିବା ସୋସିଆଲ ଅଡିଟ୍ରୁ ସ୍ପଷ୍ଟ ହୋଇଛି। ସେହିପରି ଡିମ୍ବ ପଞ୍ଚାୟତ ଡିବିରି ମୁଣ୍ଡା ଗାଁର ଲୁଦୁରି ମୁଣ୍ଡା ନାଁ ରାସନ କାର୍ଡଧାରୀଙ୍କର 5 ଜଣ ସଦସ୍ୟ ମଧ୍ୟରୁ ଲୁଦୁରି ମୁଣ୍ଡା ଗତ 2022 ନଭେମ୍ବର 18ରେ ପ୍ରାଣ ହରାଇଥିଲେ ଏବଂ ତାଙ୍କର ଦୁଇ ଝିଅ ବିବାହ କରିବା ପରେ ତାଙ୍କ ପରିବାରରୁ 3 ଜଣ ଚାଉଳ ପାଉନଥିବା କହିଛନ୍ତି ଲୁଦୁରି ମୁଣ୍ଡାଙ୍କ ପୁଅ ଯୋଗେଶ୍ୱର ମୁଣ୍ଡା।
ଆମେ 5 ଜଣ ଥିନୁ, ଏଇନା 10 କେଜି ପାଉଛୁ। ଆଉ 2 ଜଣ ମା ମାନଙ୍କ ଡେଥ୍ ହେଇଯାଇଛି ଆଉ ଭଉଣୀମାନଙ୍କ ବାହାଘର ହେଇଯାଇଛି। ସରପଞ୍ଚକୁ ଜଣା ହେଇଥିଲା, ସରପଞ୍ଚ ଚାଉଳ କାଟି ଦେଇଛନ୍ତି। ବର୍ତ୍ତମାନ ଶୁଣିବାକୁ ପାଉଛୁ ଆମ ଚାଉଳ ଆସୁଛି, କେଜି ଚାଉଳ ଆସୁଛି, ଆମେ ପାଉଛୁ 10 କେଜି। କିଏ ଖାଉଛି ଆମେ ଜାଣିନେ। ଆମ ଯିଏ ଚାଉଳ ଖାଉଛୁ ତାକୁ ଦଣ୍ଡିତ ଦିଅନ୍ତୁ ଆଉ।
ସେମାନଙ୍କୁ ଜ୍ୱର ହଉଥିଲା, 2021ରେ ଡେଥ୍ ହେଇଛନ୍ତି ସେମାନେ। ଆଗରୁ ଚାଉଳ ମିଳୁଥିଲା 30 କିଲୋ, ସେ ଡେଥ୍ ହେବାରୁ ଆଉ 25 କିଲୋ ମିଳୁଛି। ନାଇଁ ସାର୍, ଯେବେରୁ ଡେଥ୍ ହେଇଛି ସେବେଠୁ କଟି ଯାଇଛି। ଆଉ ସେମାନେ ତ ଡେଥ୍ ହେଇଗଲେ, ଆଉ ସେମାନଙ୍କୁ କଣ ଚାଉଳ ଦିଆଯିବ ବୋଲିକି ମନା କରୁଛନ୍ତି। ସେ ଚାଉଳ ବିକ୍ରି କରୁଥିବେ କି ତାଙ୍କର କାହାକୁ ଦଉଥିବେ, ସେଇଟା ଆମେ କେମିତି ଜାଣିବୁ? ସେମାନେ ତ ଡେଥ୍ ହେଇଛନ୍ତି, ସେମାନଙ୍କର ନାଁ କଟା ହେଇଛି।
ସେହିଭଳି ମଇଦାନକାଲ ପଞ୍ଚାୟତର କୁନ୍ତଳା ମହନ୍ତ ରାସନ କାର୍ଡଧାରୀଙ୍କର 5 ଜଣ ସଦସ୍ୟଙ୍କ ମଧ୍ୟରୁ ଗୌରୀ ମହନ୍ତଙ୍କ ମୃତ୍ୟୁ ଗତ 2021 ଡିସେମ୍ବର 5ରେ ପ୍ରାଣ ହରାଇବା ପରେ ସେବେଠାରୁ ତାଙ୍କ ଚାଉଳ ପାଉନଥିବା ପରିବାର ବର୍ଗ କହିଥିଲେ। ସେହିଭଳି ମଇଦାନକାଲ ପଞ୍ଚାୟତର ଦେବବନ୍ଧ ଗାଁରେ ଥିବା ଗୁରୁବାରୀ ସର୍ଦ୍ଦାର ରାସନ କାର୍ଡଧାରୀଙ୍କର 4 ଜଣ ସଦସ୍ୟଙ୍କ ମଧ୍ୟରୁ ବୁଧୁନି ସର୍ଦ୍ଦାର ଜୀବିତ ଥିବାବେଳେ ତାଙ୍କୁ ମୃତ ଦର୍ଶାଇ ତାଙ୍କ ପରିବାରରେ ଥିବା ରାସନ କାର୍ଡ ପରିବାର ଲୋକେ ମୁଣ୍ଡ ପିଛା 5 କେଜି ହିସାବରେ 20 କେଜି ପାଉଥିବା ବେଳେ ରାସନ କାର୍ଡରେ 105 କେଜି ଚାଉଳ ଉଠାଯାଉଥିବା ନେଇ ସୋସିଆଲ ଅଡିଟ୍ରୁ ସ୍ପଷ୍ଟ ହୋଇଛି।
ଖାଲି 20 କେଜି ପାଉଛୁ, ସେ ଚାଉଳ ଯାଉଛି କୁଆଡ଼େ ଆମେ ଜାଣୁନୁ।
ଆଉ ଯୋଉ ସରକାର କହୁଛନ୍ତି ଆପଣ 105 କେଜି ଚାଉଳ ପାଉଛନ୍ତି?
ନାଇଁ, ଆମେ 20 କେଜି ପାଉଛୁ।
ତାହେଲେ ସେ ଚାଉଳ ଯାଉଛି କୁଆଡ଼େ?
କେମିତି ଜାଣିବୁ ଆମେ? କିଏ ନେଉଛି ସେଟା ସେ ତଦନ୍ତ କରନ୍ତୁ, ଆଉ ଆମେ ତ ସେଟା ପାଉନାହିଁ ଆଉ।
ନାଇଁ ଆଜ୍ଞା, ଆମେ ତ ମାସକୁ ତାମାନେ ମୁଣ୍ଡ ପିଛା 5 କେଜି ଲେଖାଏ ପାଉଛୁ। ଆମେ ସେଇଟା ଜାଣିନୁ ଆଜ୍ଞା, ମୂଳରୁ କିଛି ଜାଣିନୁ। 5 କେଜି ମୁଣ୍ଡ ପିଛା, ସେଇଟା ଆଉ ମୁଁ ଜାଣିବି କେମିତି ଆଜ୍ଞା?
କେବଳ ଏହି ଦୁଇଟି ଗାଁ ନୁହେଁ, 2022ରୁ 2023 ଏବଂ 2023ରୁ 2024 ଆର୍ଥିକ ବର୍ଷରେ ସଦର ବ୍ଲକର ମଇଦାନକେଲ, ପର୍ଜନପୁର, କାଉଁରିକଳା, କଣ୍ଡରାପଶି, ରଘୁନାଥପୁର, ରାଇସୁଆଁ, ବରଦାପାଳ, ଜନାର୍ଦ୍ଦନପୁର, ମହାଦେଇଯୋଡ଼ା, ନୂଆଗାଁ, ବାଉରିପଦା, ପଳାସପଙ୍ଗା ଆଦି ପଞ୍ଚାୟତରେ 267 ଜଣ ମୃତ ହିତାଧିକାରୀଙ୍କ ନାଁରେ ମାସ ମାସ ଧରି ପିଡିଏସ୍ ଚାଉଳ ଉଠାଯାଉଥିବା ସୋସିଆଲ ଅଡିଟ୍ରୁ ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ପରିବାର ଏହି ଚାଉଳ ଗ୍ରହଣ କରିନଥିବା କହୁଥିବା ବେଳେ ଏହି ଦୁର୍ନୀତିରେ କିଏ ସମ୍ପୃକ୍ତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଷୟ ଜିଲ୍ଲା ଯୋଗାଣ ବିଭାଗ ଅବଗତ ହେବା ପରେ ଏଯାଏଁ ପାଖାପାଖି 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ମେନଲି ହେଉଛି KYC, ମାନେ ପ୍ରତି ବେନିଫିସିଆରୀ ତାଙ୍କର ଆଧାର ଅଥେଣ୍ଟିକେସନ୍ କରିବେ। ଆମ ଜିଲ୍ଲାରେ ବର୍ତ୍ତମାନ ଆମେ 96% ଆମର ଆଚିଭମେଣ୍ଟ ହେଇଗଲାଣି। ବାକି ଯେଉଁମାନେ ଆପଣ କହୁଛନ୍ତି, ଯେଉଁମାନେ ଡେଥ୍ କେସ୍ ଅଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅନ୍ ଡେଲି ବେସିସ୍ରେ ଯେତିକି ଯେତିକି ଡାଟା ଆସୁଛି ବ୍ଲକ୍ ଲେବୁଲରେ ଆଉ ମ୍ୟୁନିସିପାଲିଟି ଲେବୁଲରେ, ତାଙ୍କର ନାଁ ସବୁ ଆମେ ବାଦ କରୁଛୁ। ଡିସେମ୍ବର ମାସରୁ ଯାହା ତଥ୍ୟ ମୋ ପାଖରେ ଅଛି, ଡିସେମ୍ବର 2024ରୁ ଏପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ ଆମେ ପାଖାପାଖି 47,500 ଲୋକ, ମୃତ୍ୟୁବରଣ କରିଥିବା ଲୋକଙ୍କୁ ଆମେ ସିଷ୍ଟମରୁ ବାଦ କରେଇଛୁ ଏବଂ ଏ ପ୍ରକ୍ରିୟା ଚାଲୁ ରହିଛି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍।
କେଉଁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।